ଆମେ ଚାହୁଁଛୁ କମ୍ପାନୀର ଯେତିକି ରେପୁଟେସନ ବଢ଼ିଲାଣି, କିଛିଟା ଡୁପ୍ଲିକେଟ୍ ମାଲ ତିଆରି କରି ମାର୍କେଟକୁ ସପ୍ଲାଇ କରିଦେଲେ କମ୍ପାନୀ କୋଟି କୋଟି ଟଙ୍କା ପ୍ରଫିଟ୍ ପାଇବ।
ନେଭର।
ଆଉ ପ୍ରଫିଟ୍ର 25% ତମକୁ ଦିଆଯିବ, ଆଉ 75% ଆମ ଦି ଜଣଙ୍କର। ଆଉ ଏସବୁ ଭାଇଙ୍କ ଅଜାଣତରେ ହବ।
ନାଇଁ ସାର୍, କେଇଟା ଟଙ୍କା ଲୋଭରେ ଏ ବିଜୟ ସକ୍ସେନା କେବେ ବି ବିକ୍ରି ହବନି।
ବିଜୟ ସକ୍ସେନା, ତମକୁ ଆମ କଥା ମାନିବାକୁ ହବ।
ନାଇଁ ସାର୍, ନାଇଁ ସାର୍, ଆପଣ ଏମିତି ଜୋର ଜବରଦସ୍ତି କଲେ ମୁଁ ଚେୟାରମ୍ୟାନ ସାର୍ଙ୍କୁ ସବୁ ସତ କଥା କହିଦେବି।
What? କଣ କହିବେ?
ସାର୍।
କଣ କହିବୁ ଭାଇ?
ସାର୍, ମୋ କଥା।
କଣ କହିବୁ? କଣ କହିବୁ ଭାଇ? ଆମ କଥା ରାଜି ହବୁ କି ନାହିଁ?
ନାଇଁ ସାର୍।
ଆମ କଥାରେ ରାଜି ହବୁ କି ନାହିଁ?
ବିଜୟ ସକ୍ସେନା, କହ ବେ।
ସାର୍। ନାଇଁ ସାର୍।
ତୁ ଆମ କଥା ରାଜି ହବୁ କି ନାହିଁ?
କଥା ଟିକେ ଶୁଣନ୍ତୁ।
ବେ, ଆମ କଥା ରାଜି ହବୁ କି ନାହିଁ?
ନାଇଁ ସାର୍, ଆପଣ ଆପଣଙ୍କ ଭାଇଙ୍କ ପ୍ରତି ବେଇମାନି କରିପାରନ୍ତି, ହେଲେ ମୁଁ ବେଇମାନି କରିପାରିବିନି।
କଣ କଲେ? କଣ କଲେ ଆପଣମାନେ? ଶେଷରେ ଗୋଟେ ସଚ୍ଚୋଟ କର୍ମଠ ଇମାନଦାରୀ ଅଫିସରକୁ ମର୍ଡର କରିଦେଲେ।
ନାଇଟ୍ ଡ୍ୟୁଟି ଅଛି, ଡ୍ୟୁଟି କରିବ, ଯାଅ।
ବିଜୟ ସକ୍ସେନା ଆମ କମ୍ପାନୀର ପ୍ରଡକ୍ସନ କଣ୍ଟ୍ରୋଲର।
ଯିଏ କମ୍ପାନୀ ଏଗେନଷ୍ଟରେ ଯାଏ ତାକୁ ଏମିତି ରାସ୍ତାରୁ ହଟେଇ ଦେବା ଦରକାର।
କେବଳ ବିଜୟ ସକ୍ସେନା ପାଇଁ ଏ କମ୍ପାନୀ ଇଣ୍ଟରନ୍ୟାସନାଲ ମାର୍କେଟରେ ସ୍ୱତନ୍ତ୍ର ରେପୁଟେସନ ତିଆରି କରିଛି।
କଣ କହିବାକୁ ଚାହଁ ତମେ?
ଆଜିର ସବୁ ଘଟଣା ମୁଁ ଚେୟାରମ୍ୟାନ ସାର୍କୁ ଜଣେଇଦେବି।
ଯଦି ଚେୟାରମ୍ୟାନ ସାର୍ ତମ କଥା ନ ଶୁଣନ୍ତି?
ତାହେଲେ ବିଜୟ ସକ୍ସେନାକୁ ଜଷ୍ଟିସ ଦବା ପାଇଁ ମୁଁ କୋର୍ଟରେ ସାକ୍ଷୀ